ନାଇଁ, କୋଉ ଥାନା ଅଣ୍ଡରରେ ଯାଉଛି?
ଆମର
ଟିକେ ଫଟୋ ଆଜ୍ଞା।
ଓ ମୋ ଗାଡ଼ି, ହଁ, ମୁଁ ଠିଆ ହେବି।
ଅଣ୍ଡରରେ ଯାଉଛି କି?
ଠିକ। ନୟାଗଡ଼ କ'ଣ ପାଇଁ ଫେମସ୍ ଆପଣମାନେ କୁହନ୍ତୁ, ଆଉ ଯଦି ନ ଜାଣିଛନ୍ତି ମୁଁ କହିଦେଉଛି।
ଘୋଡ଼ା ପାଖକୁ ଯାଅ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ପାଗ କେମିତି ଅଛି, ଆଉ ମୁଁ ବାହାରି ଗଲି ବର୍ତ୍ତମାନ ଟ୍ରାଭେଲ୍ ବ୍ଲଗ୍ରେ। ତ ଜାରି ରୁହନ୍ତୁ, ଆଉ ମସ୍ତ ମସ୍ତ ଦୁଇ ତିନିଟା ବ୍ଲଗ୍ ଦେବି ବୋଲି ଭାବିଛି। ତ ଏମିତି ଗାଡ଼ି ଏମିତି ଅଛି ଏଇଠି। ଆଜିର ପାଗ ଦେଖନ୍ତୁ କେମିତି ଅଛି। ତ ଏଇଠି ବାବା ବୋଉ ବାହାରି ସାରିଲାଣି। ବାବା ମାଆଙ୍କ ସହିତ ଟିକେ ଟାଇମ୍ ବିତେଇବାକୁ, ମାନେ ସମୟ ବିତେଇବାକୁ ମୌକା ମିଳିଛି। ତ ସେଇ ମୌକାକୁ ମୁଁ ଗବେଇବାକୁ ଚାହୁଁନି। ତ ମୁଁ ଚାଲିଲି ସେମାନଙ୍କ ସହିତ ବ୍ରହ୍ମପୁର ଗଞ୍ଜାମ ବୁଲି। ତ ମୋ ସହିତ ଜାରି ରୁହନ୍ତୁ, ଆଉ ବ୍ଲଗ୍ ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ thank you. ତ ଦେଖନ୍ତୁ ବୋଉ ଆସିଗଲାଣି ଏମିତି ବାହାରିକି ରେଡ଼ି ହେଇକି, ଆଉ ବାବା ବି ଅଲରେଡ଼ି ବାହାରି ସାରିଲେଣି। ତ ଆମେ ବାହାର 5ଟା ବେଳୁ ଉଠି ସାରିଲୁଣି, ବଟ୍ ଟାଇମ୍ ହେଇନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। 7ଟାରେ ବାହାରିବୁ, ଆଉ ଦେଖିବା କେଟାରେ ପହଞ୍ଚୁଛି, କ'ଣ ହେଉଛି, ପୁରା ପୁରା ଟୋଟାଲ୍ ଅପଡ଼େଟ୍ ଦେବି। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଟୁର୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ମିସ୍ କରୁଥିବେ ଆରୁଷ ଆଉ ମୀରାକୁ। ସେମାନେ ଯିବେନି, କାରଣ ଆରୁଷ ରହିବ ଘରେ, ତାର ଅଛି ପଢ଼ାପଢ଼ି ଅଛି। ସିଏ ଟିକେ ଯିବନି ବୋଲି ମନା କଲେ ତା ମମି। ତ ଆରୁଷର ଯିବାକୁ ଇଚ୍ଛା ଥିଲା, ବଟ୍ ଆମେ ତାକୁ ନେଲୁନି, କାରଣ ସିଏ ଆସିଥିଲେ ଖାଲି ହଇରାଣ ହିଁ ହଇରାଣ କରିଥାନ୍ତା, ମୋ ପଛେ ପଛେ ହିଁ ହେଇଥାନ୍ତା। ସେଥିପାଇଁ ତାକୁ ଆମେ ଆଣିନୁ। ମୁଁ, ବାବା ଆଉ ମା, ଆମେ ତିନି ଜଣ ଯାଉଛୁ। ତ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍। ବ୍ଲଗ୍ରେ ହାଲକା ଟିକେ ଆପଣଙ୍କୁ କହିଦେଉଛି, ଝଲକ ଦେଖେଇ ଦେଉଛି କେଉଁ ଉପରେ ବ୍ଲଗ୍ଟା ମୁଁ ଯେଉଁ ନେକ୍ସଟ ବ୍ଲଗ୍ ବନେଇବି। ତ ଆପଣମାନେ ସବୁ ଦେଖିଥିବେ ଆମର ଏଇପଟ ସାଇଡ଼୍ର ମାନେ ସବୁ ଦଣ୍ଡ ନାଚ। ତ ମୁଁ ଦେଖେଇବି ଆପଣଙ୍କୁ ବ୍ରହ୍ମପୁର ଗଞ୍ଜାମ ସାଇଡ଼୍ର କେମିତି ଦଣ୍ଡ ନାଚ ହୁଏ, କେମିତି କ'ଣ ହୁଏ। ତ ଗୋଟେ ପଞ୍ଚୁ ଦଣ୍ଡ ହୁଏ, ମାନେ ପାଞ୍ଚଟା ଦଣ୍ଡର ଦଣ୍ଡ କାଳୀ ମହାପ୍ରଭୁଙ୍କ ମିଳନ, ସେଇଟା ଟିକେ ଦେଖିବାକୁ ଚେଷ୍ଟା କରିବି। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଗକୁ ପୁରା ଫିଟଫାଟ ହେଇକି ବାହାରି ପଡ଼ିଲାଣି, ଗାଁକୁ ଯିବେ ଯେହେତୁ, ମାନେ ବୁଲିଯିବେ। ତ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ବାବା। ତ ଫାଇନାଲି ଆମେ ବାହାରି ଗଲୁ। ବାବା ବୋଉ ପଛରେ ବସିଛନ୍ତି, ଦେଖିପାରୁଥିବେ। ତ ଆଉ ଏମିତି ଗାଡ଼ିର କିଲୋମିଟର ଅଛି, ମୁଁ ରିସେଟ୍ କରିଦେଇଥିଲି, 48 କିଲୋମିଟର ଆସି ସାରିଲେଣି, 534 କିଲୋମିଟର ଯିବ। ଦେଖିପାରୁଥିବେ ବର୍ତ୍ତମାନ 7:25 ହେଇଛି। ତ ଏମିତି ଆମେ ବାହାରି ଗଲୁ। ତ ଦେଖିବା କେତେ ଟାଇମ୍ରେ ପହଞ୍ଚୁଛି, କେତେ କିଲୋମିଟର ହେଉଛି। ତ 48 କିଲୋମିଟର ଯାଇଛି ଗାଡ଼ି, 48.9, ମାନେ 49। ଆମର ଏଠି ଗୋଟେ ଛୋଟିଆ ଟିଫିନ୍ ବ୍ରେକ୍ ହେଇଛି, ଆଉ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇ ସାଇଡ଼୍ ଟୋଲ୍ ଗେଟ୍ ଅଛି, ଆଉ ଏଇଟା ହେଉଛି ଖମାରର ଜଷ୍ଟ ଆଗକୁ ଟୋଲ୍ ଗେଟ୍ଟା। ତ ଏଇଠି ଆମର ଟିକେ ଟିଫିନ୍ କରିଦେବୁ, ତାପରେ ବାହାରିବା ପୁଣି। ଏମିତି ହୋଟେଲଟା ଏ ଜାଗାରେ ଗୋଟେ ଅଛି, କଲ୍ୟାଣ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ। ଏଇଟା ଏମିତି ଜାଗାଟା। ଆଉ ଏଇଠି ଅଛି ଟିଫିନ୍ ଖାଇବା ପାଇଁ, ଆମେ ଖାଇଲୁ। ଆଉ ଏଇଟା ବୋଉ ଥିଲା, ବୋଉକୁ ପଚାରିଦବା କେମିତି ଲାଗିଲା। ବୋଉ, ଭଲ ଲାଗିଲା? ସତରେ ଭଲ ଲାଗିଲା? ଆଁ ତରକାରୀ ଭଲ ନାହିଁ? ତ ବୋଉ କହିବା ଅନୁସାରେ ତରକାରୀ ଟେଷ୍ଟ ନାହିଁ, କିଛି ନାହିଁ। ତ ରେକମେଣ୍ଡେଡ଼ ରହିଲା ଆପଣମାନେ। ବରା ଠିକ୍ ଅଛି, ବରା ଇଡଲି ସାଇଜ୍ ଭଲ ଅଛି, ସବୁ ଅଛି। ତରକାରୀର ଟେଷ୍ଟ ଏତେ ଖାସ୍ ନାହିଁ। ଆପଣ ଯେବେ ବି ଆଇବେ, ଏଠି ନ ଖାଇକି ଖମାରରେ ଖାଇବେ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଛି ସମଲ ବ୍ୟାରେଜରେ। ଦେଖିପାରୁଥିବେ ମୋ ପଛପଟେ ଏଇଟା ଅଛି ସମଲ ବ୍ୟାରେଜ। ପହଞ୍ଚି ଗଲେଣି ତାଲଚେର, ଆଉ ଏଠି ଟିକେ ଆଖୁ ରସ ପିଇଦେବା। ଏଇଠି ଦେଖିପାରୁଥିବେ ଭାଇ ଆମର ଆଖୁ ରସ କାଟୁଛନ୍ତି। ଏଠି ଟିକେ ଆଖୁ ରସ ପିଇଦେବା, ତାପରେ ବାହାରିବା। ଏଠି ବାବା ବି ଆସୁଛନ୍ତି। ବାବା, ବାବା ପିଇବ ଆଖୁ ରସ? ପିଇବା ବାବା ଟିକେ, ମୁଁ ଟିକେ ପିଇଦେବୁ। ବୋଉ ତ ପିଇବନି, ବୋଉକୁ ସୁଗାର। ବୋଉ ବି ପିଇବ। ତ ଏଇଠି ଆମର ଆଖୁ ରସ ଆସିଗଲାଣି, ଆମେ ଟିକେ ଟିକେ ବି ପିଇ ସାରିଲୁଣି, ବାବା ବି ପିଇ ସାରିଲେଣି। ଏଇଟା ମୋର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହିନ୍ଦୋଳ ପହଞ୍ଚି ଯାଇଛୁ, ଆଉ ଏଠି ଇଲେକ୍ସନ୍ ଡ୍ୟୁଟି ପାଇଁ ଆମର ଚେକିଂ ଚାଲିଛି। ତ ସାର୍ମାନେ ଏଠି ଅଛନ୍ତି, ଦେଖିଦେବା। ଏଇପଟେ ଦେଖିବାରେ ଆମର ଏମିତି ସାର୍ମାନେ ଅଛନ୍ତି, ଏଇଟା ଚେକିଂ।
ନାଇଁ, କୋଉ ଥାନା ଅଣ୍ଡରରେ ଯାଉଛି?
ଆମର
ଟିକେ ଫଟୋ ଆଜ୍ଞା।
ଓ ମୋ ଗାଡ଼ି, ହଁ, ମୁଁ ଠିଆ ହେବି।
ଅଣ୍ଡରରେ ଯାଉଛି କି?
ଠିକ୍ ଅଛି।
ସାମାନ କ'ଣ ଅଛି?
ଫ୍ୟାମିଲିରେ ମୋ ଘର ଗଞ୍ଜାମ।
ଏଇଟା ନିଅ। ହ୍ୟାଲୋ।
ହେଲା।
ଏଇଟା ହେଉଛି ହିନ୍ଦୋଳ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏବେ ଛୋଟିଆ ଘାଟିରେ ଅଛି, ଯେଉଁଟାକି ଆପଣ ଷ୍ଟାର୍ଟିଂରୁ ଦେଖେଇଥିଲି ହିନ୍ଦୋଳ। ତ ଏଇଟା ଗୋଟେ ଛୋଟ ଘାଟିଟା। ତ ଚାଲନ୍ତୁ ଦେଖାଉଛି ନଜାରା। ଦେଖନ୍ତୁ ଏଇଟା ସେ ଗାଡ଼ି ଗୁଡ଼ା କେମିତି ଆସିଛି। ତ ଘାଟିର କମ୍ପ୍ଲିଟ୍ ଦୃଶ୍ୟଟା ଦେଖେଇ ପାରୁନି, ଏଥିପାଇଁ କି ମୁଁ ନିଜେ ସେଲ୍ଫ ଡ୍ରାଇଭିଂ କରୁଛି ଆଉ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ତ ସେଥିପାଇଁ ମୁଁ ଦେଖେଇ ପାରୁନି ଠିକ୍ସେ ଘାଟିର ଦୃଶ୍ୟ। ତ ଲେଟ୍ସ ଆଗକୁ ଦେଖାଉଛି। ଆଉ ଗୋଟେ ସବୁଠୁ ବଡ଼ ଘାଟି ଗୋଟେ ଅଛି, ବୁଢ଼ାବୁଢ଼ୀ ଘାଟି, ସେଇଟା ବି ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ନେଚରର। ସେଠି ଲେଖା ଅଛି ବୁଢ଼ାବୁଢ଼ୀ 8 କିଲୋମିଟର। ଆମେ ସେଇ ଘାଟି ପାଖକୁ ଯିବା। ତ ଚାଲନ୍ତୁ, ମୁଁ ସେଇ ଘାଟିର ବି ଦୃଶ୍ୟ କିଛିଟା ଦେଖାଉଛି ଆପଣଙ୍କୁ। ତ ଆମେ ବର୍ତ୍ତମାନ ଦୁଇ ସାଇଡ଼୍ ଜଙ୍ଗଲ ଆଉ ମଝିରେ ମଝିରେ ଚାଲିଛୁ। ଆଉ ମୁଁ ଥରେ ଆସିଥିଲି ଏଠିକି, ହାତୀ ବି ଦେଖିଥିଲି। ନଜର ଦେଖନ୍ତୁ ନଜାରା। ତ ଫାଇନାଲି ଆମେ ପହଞ୍ଚିଗଲୁ ବୁଢ଼ାବୁଢ଼ୀ ଘାଟିର ଟପ୍କୁ। ଆଉ ଏଇଠି ମା ଅଛନ୍ତି, ଏଇଠି ବୁଢ଼ାବୁଢ଼ୀ ଠାକୁରାଣୀ। ତ ଏଇଠି ବାବା ଓହ୍ଲେଇ ସାରିଲେଣି, ବୋଉ ବି ଓହ୍ଲେଇ ସାରିଲାଣି। ତ ୟା ପରେ ଆମେ ତଳକୁ ଯିବୁ। ତଳଟା ପୁରା ମାନେ ପୁରା ଡାଉନ୍ ଡାଉନ୍ ହେଇକି ଘାଟିଟା ପୁରା ଏମିତି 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 ଘାଟିଟା। ସେଇ ଘାଟିଟା ମୁଁ ଦେଖିବାକୁ ଟ୍ରାଏ କରିବି। ବାବାଙ୍କୁ କହିବି କ୍ୟାମେରାଟାକୁ ଧରିବେ। ତ ଚାଲିଲୁ ବର୍ତ୍ତମାନ ଯିବା, ଠାକୁରଙ୍କୁ ଦେଖିକି ଆସିବା। ମାଙ୍କଡ଼ ମାନେ ଅଛନ୍ତି, କେତେ ଫ୍ରେଣ୍ଡଲି ଏ ପାଖରେ ଅଛନ୍ତି। ଆଉ ମୁଁ ଦେଖୁଥିଲି ଏଠି ମାଙ୍କଡ଼ ମାନେ ହାତରୁ ନେଉଥିଲେ ଖାଇବା। ତ ଏଇଟା ମନ୍ଦିରଟା, ଭୋଗ ଚାଲିଛି ଏଠି ମାଙ୍କର। ତ ଏମିତି ମାଙ୍କ ଦର୍ଶନ ସରିଲା ପରେ ଏଠି ଆମେ ଅଛି ବାହାରେ। ପୂଜାରୀ କହିଥିଲେ ସିନ୍ଦୁର ଅଛି, ଆଉ ଏଠି ସିନ୍ଦୁର ଟିକେ ନେବା ବା। ଏଇଠି ସିନ୍ଦୁର ଅଛି, ଲଗେଇଦିଅ ମୋତେ ଟିକେ।
ନାଇଁ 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 ନାଇଁ।
ଚାଲ ଚାଲ, ହାତରୁ ନେଲା।
ଆଉ ଗୋଟେ ଦେବେ ଦେଖ। ନାଇଁ, ଆ ଆ ଆ।
ସେ କହୁଛି ଆଉ ନେନି, ସରିଲା, ସେତିକି ଖା କହୁଛି ହେଲା।
ତାକୁ କହୁଛୁ ନେ ନା।
ମାନେ ସିଏ ବି ଖାଉନି କି ତାକୁ ବି ଦଉନି। ଦେଖ, ତାର ସରିଲେ ସେ ଆସିବ। ଆଉ ନାଇଁ, ହେଇଗଲା, ତମଠୁ ଆଉ ଖାଇବନି ସିଏ। ଦେଖ ଦେଖ ଦେଖ, ମନା କରୁଛନ୍ତି। ମାନେ ଯେତିକି ତାଙ୍କୁ ନେବାର ଅଛି ସେତିକି ନେଇଗଲେ ସେମାନେ। ଦେଖ, ତମେ ଦେଇ ଯାଉଛ ବୋଲି ବାବା ସେ ଅନଉଛି। ଦେଖ ତମକୁ, ଦେଖ, ସେ ମନା କରୁଛି। ଦେଖ ଦେଖ, ମନା କରୁଛି ବାବା, ଆଉ ଦିଅନି କହୁଛି। ତୁ ଭିତରେ ବସୁନୁ, ରହ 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 ରହ। ଦେଖ ବାବା, ସେ ତମଠୁ ନବନି, ଦେଖ ଚାଲୋ। ତ ଏଠୁ ଆମର ଘାଟିଟା ହେଉଛି ଷ୍ଟାର୍ଟ ହେଇଗଲା। ମୁଣ୍ଡ ପକେଇ ଦଉଥିଲା।
ଏଇଠୁ ତ ବୋଲେ କାଟିଦେଲା ଆଉ।
ଉପରକୁ ଉଠେଇ ଜାଣିନ, ନୂଆ ନୂଆ ଚଲାଉଥିବ ନା।
ଆମେ ଆଗ ଆଗ ଯାଉଥିଲୁ।
ବାବା, ଆଗକୁ ପଛକୁ ସବୁଆଡ଼େ ଦେଖାଯାଉଛି ବାବା ତମକୁ? ଏମିତି ଭିଡ଼ିଓ ବନେଇ ବନେଇ ଗଲାବେଳୁ ତ ଏକା ଲେଟ୍ ହେଇଯିବ ଆଉ।
ତୁ ଇଆଡ଼େ ନା ମୋବାଇଲ ତୁ ରାସ୍ତା ଭଲ।
ତ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ଆପଣ ପଛଆଡ଼େ ଯେଉଁ ଘାଟିଟା ଦେଖୁଛନ୍ତି, ସେଇ ଉପରେ ଆପଣ ଦେଖିପାରୁନଥିବେ, ସେଇ ଉପରୁ ଆସିବାକୁ ପଡ଼ୁଛି ପୁରା ଏମିତି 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 ରାଉଣ୍ଡ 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 ହେଇକି। ତ ମୁଁ ଦେଖିବାକୁ ଟ୍ରାଏ କରିବି, ରୁହନ୍ତୁ, ଚାଲନ୍ତୁ ଦେଖାଉଛି। ସେଇ ଉପରକୁ ଦେଖନ୍ତୁ, ଗାଡ଼ିଟା ଚଢ଼ୁଛି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚିଗଲି ନୟାଗଡ଼ରେ। ଆଉ ଦେଖିପାରୁଥିବେ।
ମୁଁ ପଛଆଡ଼େ ଦେଖାଉଛି, ଆମ ପାଇଁ ବଡ଼ ଆମ ନୟାଗଡ଼ ଏପଟେ। ଆଉ ନୟାଗଡ଼ କ'ଣ ପାଇଁ ଫେମସ୍ ଆପଣମାନେ କୁହନ୍ତୁ। ଆଉ ଯଦି ନ ଜାଣିଛନ୍ତି, ମୁଁ କହିଦେଉଛି, ନୟାଗଡ଼ ହେଉଛି ଛେନାପୋଡ଼ ପାଇଁ ପ୍ରସିଦ୍ଧ। ତ ସେଇଟା ମୁଁ ଦେଖେଇଥାନ୍ତି, ବଟ୍ ଏବେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଚଲେଇ ଚଲେଇ। ମୁଁ 250 କିଲୋମିଟର ଅଲରେଡ଼ି ଚଲେଇକି ଆସି ସାରିଲିଣି। ତ ଚାଲନ୍ତୁ, ଆଗକୁ ଦେଖେଇବି, ନିହାତି ଦେଖେଇବି ନୟାଗଡ଼ ଛେନାପୋଡ଼। ତ ଏଇଟା ଏମିତି ନୟାଗଡ଼ଟା, ଏଇଟା ଜଷ୍ଟ ମୁଁ ଟାଉନରୁ ବାହାରି ଯାଇଛି, ଆଉ ଟାଉନଟା ଦେଖେଇ ପାରିଲିନି, ଟାଉନଟା ଆଉ ଦିନେ। ମୁଁ ଅଲରେଡ଼ି ପହଞ୍ଚି ଯାଇଥିଲି ଗଞ୍ଜାମକୁ ଆଉ ମାଉସୀଙ୍କ ଘରକୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗାଁଟା କେମିତିକା, ଏମିତି ଗାଁଟା। ତ ଏଇପଟେ ତ ଚାଲନ୍ତୁ, ଦେଖେଇ ଦେଉଛି କିଲୋମିଟର କେତେ ହେଲା। ଆଉ ମୁଁ ଟିକେ ରେଷ୍ଟ କରିଦେଇଥିଲି, ମୋତେ ଟିକେ ନିଦ ଲାଗିଯାଇଥିଲା, ସେଥିପାଇଁ ତ ମୁଁ ଆପଣଙ୍କୁ କମ୍ପ୍ଲିଟଟା କହିପାରିନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଗୋଟେ ମାଉସୀ ଘର ପାଖକୁ। ତ ଯେମିତିକି ମୋତେ ଏଠି ଆସିବା ପାଇଁ 303 କିଲୋମିଟର ହେଲା ଟୋଟାଲ୍ କିଲୋମିଟର। ତ ମୁଁ ଆସିକି ଏଠି ଟିକେ ହାଲକା ରେଷ୍ଟ ନେଇଥିଲି ଆଉ କମ୍ପ୍ଲିଟ୍ ଭିଡ଼ିଓ ବନେଇ ପାରିନଥିଲି, ତ ଏମିତି ଅପଡ଼େଟ୍ ଦେଇଦେଲି। ଦେଖିପାରୁଥିବେ, ଏଠି ବର୍ତ୍ତମାନ ଟାଇମ୍ ହେଇଛି 3:41, ଆଉ 300 କିଲୋମିଟର।
ବେଗ ଦେଲୁ?
ତ ଏମିତି ବାଏ ବାଏ। କାହିଁ ଗଲା ଛୋଟି? ତ ମୁଁ ଏଠି ଗୋଟେ ଛୋଟିଆ ଟାଉନରେ ଅଛି, ଯାହାର ନାଁ ହେଉଛି ଜଗନ୍ନାଥ ପ୍ରସାଦ। ଆଉ ଟାଉନଟା ହେଉଛି ଏମିତି। ଆଉ ଏଠି ତ ମାନେ ସବୁ ଜଳଖିଆ ବହୁତ ଭଲ ମିଳେ। ତ ନମସ୍କାର। ତ ଏମିତି ବାବା ଚିହ୍ନା ଜଣା ବି ମିଳିଗଲେଣି। ଏଇପଟେ ଦେଖିପାରୁଥିବେ ମାର୍କେଟଟା ଏମିତିକା। ତ ଫାଇନାଲି ମୋ ଡେଷ୍ଟିନେସନକୁ ମୁଁ ଆଜି ପହଞ୍ଚିଗଲି। ଆଜିରେ ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଆଉ ଆଜି ଏଠି ରହଣି, କାଲି ସକାଳେ ପୁଣି ଯେମିତି କହିଥିଲି ଦଣ୍ଡ ନାଚର ଭିଡ଼ିଓ କାଲି ଆସିବ। ତ ଏମିତି ଏଇଠି ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ହେଉଛି ମୋ ଅଜା ଘର। ତ I Hope video ଟିକେ ବି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଜୟ ଜଗନ୍ନାଥ, ରହୁଛି।